ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ, 3 ଦିନ ହେଇଗଲା, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେଥିପାଇଁ ଏକ ଶାନ୍ତିପୂର୍ଣ୍ଣ ରାଲିରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ବରିଷ୍ଠ ନେତାମାନେ କମିଶନରେଟ୍ ପୋଲିସ ଅଫିସ ସାମ୍ନାକୁ ଶାନ୍ତିପୂର୍ଣ୍ଣ ରାଲିରେ ଆସିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଯଦି ଯେଉଁମାନେ ଅପରାଧୀ, ଯେଉଁମାନେ ପଥର ଫିଙ୍ଗିଛନ୍ତି, ଯେଉଁମାନେ ଡିସଫିଗର କରିଛନ୍ତି ରାହୁଲଜୀଙ୍କର ଫଟୋକୁ ଗୋବର ଫିଙ୍ଗି, ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ କଂଗ୍ରେସ ଭବନକୁ ଆକ୍ରମଣ କରିଛନ୍ତି, ଟେକା ପଥର ମାରିଛନ୍ତି, ତାଙ୍କ ବାଇ ନେମ୍, ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ଏବଂ ଅଧ କିଲୋମିଟର ରାସ୍ତା ଲାଠି ଫାଠି ଧରିକି ଆସିଛନ୍ତି। ପୋଲିସର କିଛି ସାଇଲେଣ୍ଟ ସ୍ପେକ୍ଟାଟର ହେଇଥିଲା ପୋଲିସ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଇଏ ଜିଲ୍ଲା ସ୍ତରକୁ ଏବଂ ବ୍ଲକ ସ୍ତରକୁ ଆମର ଏ ଆନ୍ଦୋଳନ ଯିବ। ସିପି କହିଲେ ଯେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ କଂଗ୍ରେସ ଭବନ କେବଳ ନୁହେଁ, ରାଜ୍ୟର କଂଗ୍ରେସ ଭବନ ସହିତ ଅନ୍ୟାନ୍ୟ ରାଜ୍ୟ ହେଡ଼କ୍ୱାର୍ଟର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ଆବଶ୍ୟକ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ଏଭଳି ଦୁର୍ଘଟଣା ବା ଏଭଳି ଘଟଣା ଘଟିବାକୁ ଭୁବନେଶ୍ୱର ବା କଟକ ଭିତରେ ଏଭଳି ଘଟଣା ଘଟିବାକୁ ଦିଆଯିବ ନାହିଁ ବା କୌଣସି ଜାଗାରେ ଏଭଳି ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଘଟିବାକୁ ଦିଆଯିବ ନାହିଁ। ଏକଥା ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ମୁଁ ତୁରନ୍ତ ପୋଲିସ କମିଶନରେଟ୍ ପୋଲିସ ତରଫରୁ କହୁଛି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଂଗ୍ରେସ ଭବନ ଆଗରେ ପୋଲିସ ମୁତୟନ ଯେଉଁ ରହୁଛନ୍ତି,
ବଢ଼େଇବା କମେଇବା କଥା ନୁହେଁ। ସିଏ କହିଛନ୍ତି ସିଏ ତାକୁ ସମୀକ୍ଷା କରିକି କଂଗ୍ରେସ ଭବନ ନୁହେଁ, ଯେତେ ରାଜ୍ୟ ହେଡ଼କ୍ୱାର୍ଟର କାର୍ଯ୍ୟାଳୟ ଅଛି, ତାର ସୁରକ୍ଷା ପାଇଁ ସେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।